ଆମେ ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କାରାଗାର ପରିସରରେ। ତ ଆମେ ଆସିବା ପୂର୍ବରୁ ଏଠାରେ ଉପସ୍ଥିତ ଅଛନ୍ତି ଢେଙ୍କାନାଳ ଇନରହୁଇଲ କ୍ଲବର ସଦସ୍ୟମାନେ। ଜେଲରେ ଯେଉଁ ଅଧିବାସୀମାନେ ବାସ କରୁଛନ୍ତି, ତ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ସେମାନେ ଆଜି ବୁକ୍ ସେଲ୍ଫ ଏବଂ ସିଲାଇ ମେସିନ୍ ଇଏ କରୁଛନ୍ତି। ତ ଆସନ୍ତୁ ସେଇ ସଦସ୍ୟଙ୍କ ସହିତ କଥା ହେବା, କ'ଣ ରହିଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଏଇସବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତ କେତେ ସଦସ୍ୟ?
ନମସ୍କାର, ମୁଁ ଅପର୍ଣ୍ଣା ରଥ, ଇନରହୁଇଲ କ୍ଲବ ଅଫ୍ ଢେଙ୍କାନାଳ ପ୍ରେସିଡେଣ୍ଟ। ଆମେ ଆଜି ଏଠାରେ ଆମର ଜିଲ୍ଲା କାରାଗାରଠାରେ ଆମର ଜେଲର ମ୍ୟାଡ଼ାମଙ୍କୁ ଆମେ ଆମ କ୍ଲବ ତରଫରୁ ସିଲାଇ ମେସିନ୍ ଆଉ ବୁକ୍ ସେଲ୍ଫ ପ୍ରଦାନ କରୁଛୁ। ଏଠାରେ ଯେଉଁ କାରାଗାରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲେଡ଼ିଜ୍ ମାନେ, ସେମାନେ ଆମର ଏଠାରେ ନିଜେ ସିଲେଇ ଶିଖିକି ନିଜର ଟାଇମ୍ ସ୍ପେଣ୍ଡ, ସେଲ୍ଫ ଇନକମ୍ କରିବା ପାଇଁ ସେଥିରୁ ଆମ କ୍ଲବ ତରଫରୁ ଆମେ ପ୍ରଦାନ କରୁଛୁ।
ଦେଖୁଥିଲେ ମ୍ୟାଡ଼ାମ୍ ଯାହା କହୁଥିଲେ, ଆପଣମାନେ ଶୁଣୁଥିଲେ, ଯାହାକି ସେମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏବଂ ନିଜେ କିଛି କାମ ଶିଖିକି ନିଜେ କିଛି ଇନକମ୍ କରିପାରିବେ, ସେଥିପାଇଁ ସେ ଏକ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମ ପାଖରେ ଜଣେ ପ୍ରଶିକ୍ଷକ ମ୍ୟାଡ଼ାମ୍ ଅଛନ୍ତି, ତ ଆସନ୍ତୁ ସିଧାସଳଖ କଥା ହେବା, ତାଙ୍କର ଏଇଭଳି ପ୍ରୟାସ ରହିବା ପଛରେ କାରଣ କ'ଣ?
ନମସ୍କାର, ମୋର ନାଁ ଜେନିଫର ଅଛି। ମୁଁ ଏଇ ଯାହାରେ ଜେଲ୍ ଭିତରେ ସେମାନଙ୍କୁ ସିଲାଇ ମାନେ ସେଲ୍ଫ ଇଣ୍ଟରେଷ୍ଟ ହେଇକିନା ଆସିକି ଶିଖାଉଛି। ଆମ ଗୋଟେ ମେସିନ୍ ଦେଇକି ଆମେ ଯେଉଁଟା ପୁରୁଣା ମେସିନ୍ ଥିଲା ସେଟା ଆଣିକି ମୁଁ ଶିଖାଉଥିଲି ମ୍ୟାଡ଼ାମକୁ। ମୁଁ ହେଡ଼୍ ମ୍ୟାଡ଼ାମକୁ କହିଲି, ସେ ତାଙ୍କେ ବହୁତ ଆଗ୍ରହ ହେଇକି ତାଙ୍କେ ଇନରହୁଇଲ କ୍ଲବକୁ ରିକ୍ୱେଷ୍ଟ କଲେ ଆଉ ସେମାନେ ଏବେ ଦୁଇଟା ମେସିନ୍ ଦେଉଛନ୍ତି। ଏଇଟା ବହୁତ ଭଲ ହେବ, କାହିଁକି ସେ ଏ ଜରୁରୀ ଥିଲା, ମାନେ ଅଛି ବୋଲିକି ସେମାନେ ଦେଉନାହାନ୍ତି, ଏ ଜରୁରୀ ଅଛି, କାହିଁକି ସେମାନେ ଏବେ ଶିଖିକି ବାହାରେ ଗଲାବେଳେ ନିଜର କାର୍ଯ୍ୟ ସେମାନେ ଭଲ ଭାବରେ କରିପାରିବେ। ତାଙ୍କେ ପୁରାତନ ସେ ଜୀବନରେ ନାହିଁ, ମାତ୍ର ନିଜ ଗୋଡ଼ରେ ଠିଆ ହେଇପାରିବେ। ମହିଳାମାନେ କି ହଉ, ଯେଉଁ ବି ଏଠିରୁ ବାହାରିବା ବେଳେ ଗୋଟେ ନୂତନ ଜୀବନ ପାଇକି ଏମାନେ ବାହାରି ପାରିବେ। Thank you.
ଦେଖୁଥିଲେ ପ୍ରଶିକ୍ଷଣ ମ୍ୟାଡ଼ାମ୍ ଯାହା କହୁଥିଲେ, କାର୍ଯ୍ୟଟା ଶିଖି ସାରିଲା ପରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା ପାଇଁ ଏକ ସେ ପ୍ରୟାସ ଜାରି ରଖିଛନ୍ତି। ଏବେ ଆମ ପାଖରେ ଯେଉଁ ଜେଲର ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, ସେଇ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି?
ନମସ୍କାର।
ସ୍ୱାଗତ କରିବି ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଇନରହୁଇଲ କ୍ଲବ ଢେଙ୍କାନାଳ ଏ ଯେଉଁ ଗୋଟେ ପ୍ରୟାସ ରଖିଛନ୍ତି, ତ ତା ପଛରେ କ'ଣ କାରଣ ରହିଛି ଏବଂ କ'ଣ ଆପଣ କହିବେ?
ଆଜି ଇନରହୁଇଲ କ୍ଲବ ଢେଙ୍କାନାଳ ଆସିଛନ୍ତି ଡିଷ୍ଟ୍ରିକ୍ଟ ଜେଲ୍ ଢେଙ୍କାନାଳକୁ ଗୋଟେ ସିଲେଇ ମେସିନ୍ ଆଉ ବୁକ୍ ସେଲ୍ଫ ଦେବା ପାଇଁ। ଆଉ ଆମର ଜଣେ ଅଛନ୍ତି ସିଲେଇ ପ୍ରଶିକ୍ଷକ ମ୍ୟାଡ଼ାମ୍ ଜଣେ, ସେ ଆସିକି ବି ସିଲେଇ ଶିଖାଉଛନ୍ତି। ୱିକଲି 3 ଦିନ ଆସୁଛନ୍ତି ସିଲେଇ ଶିଖାଇବା ପାଇଁ। ମହିଳା ଢେଙ୍କାନାଳ ଜିଲ୍ଲାରେ ଯେଉଁ ମହିଳା କଏଦୀମାନେ ଅଛନ୍ତି, ସେମାନେ କେମିତି ଭିତରେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ବାହାରକୁ ଗଲେ ମଧ୍ୟ ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ଆମେ ପ୍ରଚେଷ୍ଟା ଜାରି ରଖୁଛୁ। ଆଉ ସେଥିପାଇଁ ଆମେ ଇନରହୁଇଲ କ୍ଲବ ଢେଙ୍କାନାଳକୁ ରିକ୍ୱେଷ୍ଟ କରିଥିଲୁ, ସେମାନଙ୍କର ପାଇଁ ଯାହା ଦରକାର ସିଲେଇ ମେସିନ୍ କି ବୁକ୍ ସେଲ୍ଫ, ଲାଇବ୍ରେରୀ, ଯେମିତି ସେମାନେ ଭିତରେ ରହିଲା ଭିତରେ ନିଜେ କିଛି କୌଣସି ପ୍ରକାର ମାନେ ମାନସିକ ଦୁଶ୍ଚିନ୍ତାରେ ନ ରୁହନ୍ତୁ, ସେଥିପାଇଁ ଆମେ ଗୋଟେ ତାଙ୍କ ପାଇଁ ଲାଇବ୍ରେରୀ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଇନରହୁଇଲ କ୍ଲବକୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ, ସେ କିଛି ବୁକ୍ସ ବି ଦେଇସାରିଛନ୍ତି ଆ ପୂର୍ବରୁ, ଆଉ ଆଜି ବୁକ୍ ସେଲ୍ଫ ଦେଇଛନ୍ତି। ଆଗକୁ ମଧ୍ୟ ଆହୁରି କିଛି ବହୁତ ଜିନିଷ ମହିଳା ଆଉ ପୁରୁଷ କଏଦୀମାନଙ୍କ ପାଇଁ ଚେଷ୍ଟା ଜାରି ରହିବ ଏମିତି। ଧନ୍ୟବାଦ।
ଦେଖୁଥିଲେ ଜେଲର ମ୍ୟାଡ଼ାମ୍ ଯାହା କହୁଥିଲେ, ସେମାନଙ୍କର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ତାଙ୍କର ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ଦୁଶ୍ଚିନ୍ତାରୁ ହଟାଇବା ପାଇଁ। ଆମ ପାଖରେ ଏବେ ଆଉ ଜଣେ ଅଛନ୍ତି ସଦସ୍ୟ, ଯାହାକି ଇନରହୁଇଲ କ୍ଲବ ଢେଙ୍କାନାଳ। ତ ଆସନ୍ତୁ ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ ଏଇ କାର୍ଯ୍ୟକ୍ରମ ପଛରେ କ'ଣ ଉଦ୍ଦେଶ୍ୟ ରହିଛି।
नमस्ते, मैं ढेंकानाल क्लब की पास्ट प्रेसिडेंट श्रद्धा अग्रवाल, अभी प्रेजेंट में ट्रेजरर। आज हम लोग को एक मौका मिला, हमारी जेल में मैडम हम लोग से निवेदन करे कि हमें एक सिलाई मशीन की दरकार है, तो हमारे मेंबर सभी बैठ के डिसाइड करके एक जेल में सिलाई मशीन और बुक सेल्फ का स्टैंड दिए, तो उनसे उनका बहुत फ़ायदा होएगा। जो सिलाई मशीन दिया है, जो लेडीज़ माने हैं वो बैठ के अपना कुछ काम करेंगे, उससे कुछ उनका इनकम भी होएगा। बाहर जब निकलेंगे तो उनके लिए बहुत अच्छा सोर्स ऑफ इनकम भी होएगा आगे निकलेंगे तो। इसके लिए बहुत बहुत धन्यवाद।
ଦେଖୁଥିଲେ ଢେଙ୍କାନାଳ ଇନରହୁଇଲ କ୍ଲବର ଯେଉଁ ସଦସ୍ୟମାନେ ଏବଂ ଜେଲର ମ୍ୟାଡ଼ାମ୍ ଯାହା କହୁଥିଲେ, ଏଠାରେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ତାଙ୍କର କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ ଏବଂ କୌଣସି ମାନସିକ ଦୁଶ୍ଚିନ୍ତାରୁ ଦୂର ହେବା ପାଇଁ ସେମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ବି ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ହେଉ। ଢେଙ୍କାନାଳ ଜିଲ୍ଲା କାରାଗାରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।